ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନିହାରିକା। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଭୂଇଁର ଯେତିକି ମହିମା, ଠାକୁରଙ୍କ ଲୀଳା ତାହାଠାରୁ ବିଚିତ୍ର। ସାରା ବିଶ୍ୱକୁ ଚଳାଉଥିବା ମହାପ୍ରଭୁଙ୍କ ଦର୍ଶନ ପାଇଁ ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟିବା ସ୍ୱାଭାବିକ। ଆସୁଥିବା ଭକ୍ତଟିଏ ଭଗବାନଙ୍କ ଶ୍ରୀଚରଣରେ ଶରଣ ମାଗେ, ଜୀବ ଗଲାବେଳେ ସ୍ୱର୍ଗଦ୍ୱାରରେ ମରଣ ମାଗେ। ହେଲେ ଏହି ଆଳରେ ପରିଚାଳନାଗତ ତ୍ରୁଟି ପ୍ରତି ଦୃଷ୍ଟି ନ ଦେଇ ଠାକୁରଙ୍କ ଲୀଳା କହି ପ୍ରଶାସନ ଖସିଯିବାକୁ ବସିଥିଲା। ଗତ 2 ଦିନର ପରିଚାଳନାଗତ ତ୍ରୁଟି ଓ ବିଭ୍ରାଟରେ ଅକାଳରେ ବଡ଼ଦାଣ୍ଡରେ ଦଳା ଚକଟାରେ 3 ଜଣଙ୍କ ପ୍ରାଣ ଚାଲିଯିବା ପ୍ରଶାସନର ଅପାରଗତାକୁ ପ୍ରମାଣିତ କରିଛି, ଯେଉଁଥିପାଇଁ ରାଜ୍ୟ ସରକାର ଜିଲ୍ଲାପାଳ ଓ ଏସ୍ପିଙ୍କ ତୁରନ୍ତ ବଦଳି କରିଛନ୍ତି। ଏଭଳି ଘଟଣା ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ଗଭୀର ରେଖାପାତ କରିଛି। ଓଡ଼ିଆ ଜାତିର ପରମ ଆରାଧ୍ୟ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 2 ଦିନ ଅତିକ୍ରାନ୍ତ ହୋଇଛି। ପ୍ରଥମ ଦିନରୁ ହିଁ ବଡ଼ ଭାଇ ବଳଦେବ ବଡ଼ଗଞ୍ଜିଠାରେ ବାରମ୍ବାର ମୋଡ଼ ନେବା ଯୋଗୁଁ ରଥ ଟଣାରୁ ବିଭ୍ରାଟ ଦେଖାଦେଇଥିଲା। କାଳିଆ ଠାକୁର ଚକାଡୋଳା ଚକେ ଗଡ଼ି ରହିଥିଲେ। ଏଇଠୁ ଆରମ୍ଭ ହେଲା କୋଟି କୋଟି ଭକ୍ତଙ୍କ ଭାବାବେଗର ଉଦ୍ବେଗ ଓ ସରକାରଙ୍କୁ ଘେରିଲେ ବିରୋଧୀ, କଲେ ଅଭିଯୋଗ। ଆଇନ ମନ୍ତ୍ରୀ ଓ ପ୍ରଶାସନ ଏହା କାଳିଆ ଠାକୁରଙ୍କ ଲୀଳା କହି ଅବହେଳାକୁ ଲୁଚାଇବା ପାଇଁ ପ୍ରୟାସ କରିଥିଲେ। ପ୍ରଥମ ଦିନ 700 ଲୋକ ଠେଲାପେଲାରେ ଅସୁସ୍ଥ ହୋଇ ଡାକ୍ତରଖାନାକୁ ଚିକିତ୍ସା ପାଇଁ ବୁହା ହୋଇଥିଲେ, ଯାହାର ଚିତ୍ର ରହିଛି। ଏହାରି ସହ ଯଦି ଦେଖିବା, 3 ଜଣ ମୃତାହତ ହୋଇଛନ୍ତି। ପ୍ରଥମ ଓ ଦ୍ୱିତୀୟ ଦିନରେ ମୃତ୍ୟୁ ତାଲିକା ଯାହା ରହିଥିଲା, ସରକାରୀ ଭାବେ କେତେ ରହିଛି ତାହା ଘୋଷଣା ହୋଇନଥିଲେ ହେଁ ଏକାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଜଗନ୍ନାଥ ସେନାର ଆବାହକ ପିକୁ ପଟ୍ଟନାୟକ ଅଭିଯୋଗ ଆଣି ସରକାରଙ୍କ ଅପାରଗତା ବିରୋଧରେ ବର୍ଷିଥିଲେ। ଦ୍ୱିତୀୟ ଦିନ ବଳଭଦ୍ରଙ୍କ ତାଳଧ୍ୱଜ ଓ ସୁଭଦ୍ରାଙ୍କ ଦେବଦଳନ ଓ କାଳିଆ ସାଆନ୍ତେଙ୍କ ନନ୍ଦିଘୋଷ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ପୂର୍ବରୁ 3 ରଥ ପହଞ୍ଚିଥିଲା। ଏହାପରେ ରାତି ବଢ଼ିଥିଲା ଓ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଥିଲା। ଦିନର ଭିଡ଼କୁ ଏଡ଼ାଇବା ପାଇଁ ବହୁ ଭକ୍ତ ରାତିରେ ଏବଂ ପାହାନ୍ତାରେ ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ପୁଲିସ ପ୍ରଶାସନ ସୁରକ୍ଷା ବ୍ୟବସ୍ଥାରେ ଅନେକ ତ୍ରୁଟି ରହିଥିବାରୁ ଏଭଳି ଦୁର୍ଘଟଣା ଘଟିଲା ବୋଲି ଭକ୍ତ ଓ ବିରୋଧୀ ନେତାମାନେ ଅଭିଯୋଗ କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଏହି ବିଭ୍ରାଟ ଘଟଣାକୁ ନେଇ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦୋଷ ମାନି କ୍ଷମା ପ୍ରାର୍ଥନା କରିବା ସହ ଜାତୀୟ ସ୍ତରରେ ରାହୁଲ ଗାନ୍ଧୀଙ୍କ ପରି ନେତା ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଆପଣଙ୍କ ମତରେ କିଏ ହେଉଛି ଏଥିପାଇଁ ଦାୟୀ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଅଧିକ ଖବର ପାଇଁ ଦେଖନ୍ତୁ ଫୋକସ ପ୍ଲସ। ରହୁଛୁ,